Hello friends, good morning. ମୁଁ ପିଙ୍କି, ମାଇ କିଚେନ୍ ମାଇ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଯେଉଁ ଚାରା ପକାଇଥିଲି ଆଜି ତା'ର ରିପୋର୍ଟିଂ କରିବି ଆଉ ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଦୁଃଖର କଥା, ସବୁ ଚାରା ମୋର ବାହାରିଲାନି ଠିକ୍ସେ। ଏଇଟା ଗଜାନିଆ ପକାଇଥିଲି, ୟାର ଜର୍ମିନେସନ୍ ରେଟ୍ ଠିକ୍ ଅଛି, ବହୁତ ଗୁଡ଼ାଏ ଗଛ ବାହାରି ଯାଇଛି ଆଉ ଏଇଟା ଏବେ ଲଗେଇବା ପୋଜିସନରେ ଠିକ୍ ଆସିଯାଇଛି। ଏଇଟା କସ୍ମସ୍ ଲଗେଇଥିଲି, ଚାରା ପକେଇଥିଲି, ମାତ୍ର ଦୁଇଟା ହିଁ ଗଛ ହେଇଛି। ମୁଁ ପୁଣି ଥରେ ଚାରା ପକେଇଲି, କିନ୍ତୁ ଦୁଃଖର କଥା ବାହାରିଲାନି। ତ ଠିକ୍ ଅଛି, ଦୁଇଟା ବି ଯେହେତୁ ବାହାରିଛି ଆମେ ୟାକୁ ରିପୋର୍ଟିଂ କରିବା। ଆଉ କୋଚିଆ ତ ଫ୍ରେଣ୍ଡସ୍ ଗୋଟେ ବି ବାହାରିଲାନି। ଏଇଟା ମୋର ଫେଭରେଟ୍ ଥିଲା, ମୁଁ ଭାବୁଥିଲି କେମିତି ବାହାରିଯିବ, ମୁଁ ଲଗେଇବି, କିନ୍ତୁ ଗୋଟେ ବି ବାହାରିଲାନି। ମନଟା ତ ଟିକେ ଦୁଃଖ ହେଇଗଲା। ତ ଛାଡ଼, ଯାହା ବି ବାହାରିଛି ଆମେ ସେତିକି ହିଁ କରିବା। ଏଇଟା ଡେଜି ମୁଁ ପକେଇ ଦେଇଥିଲି, ଏଇଟା ତ ଶୀତ ଦିନରେ ହିଁ ହୁଏ। ତ ଏଇଟା ଷ୍ଟାର୍ଟିଂ ଗରମ ଦିନ କିଛି ବି ଚାଲିଯାଏ, ତ ଥିଲା ମଞ୍ଜି, ତ ମୁଁ ଏଇଟାକୁ ପରେ ପକେଇ ଦେଇଥିଲି। ତ ଏଇଟା ଏବେ ରିପୋର୍ଟିଂ କରିହେବନି, କାହିଁକିନା ଗଛ ବହୁତ ଛୋଟ ଛୋଟ ଅଛି। ଦେଖନ୍ତୁ, ୟାକୁ ମୁଁ ରଖିଦେଇଥିବି, ଆଉ କିଛି ଦିନ ଗୋଟେ ସପ୍ତାହ ପରେ ହେଇଯିବ, ମୁଁ ତାକୁ ସେତେବେଳେ ରିପୋର୍ଟିଂ କରିବି। ଏବେ ଆଜି ପାଇଁ ମୁଁ କେବଳ ଗଜାନିଆ ଆଉ କସ୍ମସ୍ ହିଁ ରିପୋର୍ଟିଂ କରିବି। ତ ଆମେ ୟାକୁ ସାଇଡ଼୍ କରିଦେବା। ଏବେ ମୋ ପାଖରେ କୁଣ୍ଡ ନଥିଲା, ତ ଫ୍ରେଣ୍ଡସ୍ ଏମିତି ବାଲ୍ଟି ମୁଁ ନେଇ ଆସିଛି। ଏଇଟା ଟିକେ ମୋତେ ରେଟ୍ ବି କମ୍ ପଡ଼ିଲା, ତ ଗୋଟେ ସିଜନାଲ୍ ପାଇଁ ଠିକ୍ ଅଛି। ସେ ଖରାଦିନ ପରେ ୟାକୁ ମୁଁ ପୁଣି ରଖିଦେବି, ନେକ୍ସଟ ସିଜନ୍ ପାଇଁ ୟୁଜ୍ ହେଇଯିବ। ଏଇଟା ଦେଖନ୍ତୁ, ମୁଁ ଏଥିରେ ହୋଲ୍ କରିଦେଇଛି। ଏଥିରେ ଗୁଡ଼ି ଦେବା କିଛି ଦରକାର ନାହିଁ, ଛୋଟ ଛୋଟ ହୋଲ୍ ଅଛି, ମାଟିରେ ଆଡ଼ଜଷ୍ଟ ହେଇଯିବ। ଯଦି ବଡ଼ ହୋଲ୍ ଆପଣ କରିଥିବେ ତାହେଲେ ଗୁଡ଼ି ଦେଇପାରିବେ। ତ ଏଇଥିରେ ମୁଁ ମାଟି ପ୍ୟାକିଂ କରିଦେଉଛି। ସଏଲ୍ ମିକ୍ସଚର୍ ମୋର ସେମ୍ ଅଛି, ଆଗରୁ ଯେଉଁ ଭିଡ଼ିଓ ମୁଁ କରିଥିଲି। ଏଥିରେ ମୁଁ ଖାଲି ଗୋଟେ ଜିନିଷ ଏଡ଼୍ କରିଛି, ଯେଉଁଟା ଆମର ଧାନରେ ଯେଉଁ ଅଗାଡ଼ି ବାହାରେ, ସେଇଟା ବି ମାଟିକୁ ହାଲକା ରଖିବାରେ ସାହାଯ୍ୟ କରେ। ପୁରା ଫୁଲ୍ ମୁଁ ମାଟି ଦେଉନି। ଆଗରୁ ଯେଉଁ ମୁଁ ସଏଲ୍ ମିକ୍ସଚର୍ ଭିଡ଼ିଓ ବନେଇଥିଲି, ଆପଣ ସେଠୁ ଯାଇକି ଦେଖିପାରିବେ। ତଥାପି ମୁଁ ଟିକେ କହିଦେଉଛି, ଆପଣ ଯାହା ବି ମିକ୍ସ ବନେଇବେ, ଯାହା ବି ସେଥିରେ ପକେଇବେ, ସବୁଥିରେ ଗୋଟେ ଗୋଟେ ଭାଗ ଦେବେ। ଯେମିତିକି ମାଟି ଗୋଟେ ଭାଗ, ଗୋବର ଖତ ଗୋଟେ ଭାଗ, କୋକୋପିଟ୍ ଗୋଟେ ଭାଗ, ଯଦି କିଚେନ୍ କମ୍ପୋଷ୍ଟ ଅଛି ସେଇଟା ବି ଗୋଟେ ଭାଗ, ଭର୍ମି କମ୍ପୋଷ୍ଟ ଗୋଟେ ଭାଗ, ଏମିତି କରିକି ଆପଣ ଗୋଟେ ବେଟର୍ ସଏଲ୍ ମିକ୍ସ ବନେଇ ପାରିବେ। ସଏଲ୍ ମିକ୍ସଚର୍ ବନେଇଲା ବେଳେ ମୁଁ ଏଥିରେ ଟିକେ ଫୁଲ ଗଛ ପାଇଁ ବେଟର୍ ଆମର ଯେଉଁଟା ବନମିଲ୍ ଆସୁଛି, ହାଡ଼ ଗୁଣ୍ଡ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ଆଉ ଏଥିରେ DAP ମୁଁ ଅଳ୍ପ ମାତ୍ରାରେ ମିକ୍ସ କରିଦେଇଛି, କାହିଁକିନା ଗଛ ଆମେ ଯେତେବେଳେ ଚାରା ଲଗେଇବା, 15 ଦିନ ଚାରାକୁ ବଢ଼ିବାର ନ ହେଲା ପର୍ଯ୍ୟନ୍ତ ଆମେ ସେଥିରେ କୌଣସି ପ୍ରକାର ଆଉ କେମିକାଲ ସାର ୟୁଜ୍ କରିବାନି। 15 ଦିନ ପରେ ଆମେ ଗଛର ଗ୍ରୋଥ୍ ପାଇଁ ତାପରେ ଯାହା ଦେବା। ମୁଁ ଏମିତି ଛୋଟ ପ୍ଲାଷ୍ଟିକ୍ର ପାଛିଆ ବି ରଖିଛି, ଛୋଟ ଛୋଟ ବୁଦଳିଆ ଗଛ ଆପଣ ଏଇ ପାଛିଆରେ ଲଗେଇ ପାରିବେ। ଏଇଟା ଟିକେ ମୋତେ ରେଟ୍ କମ୍ ପଡ଼ିଲା, ସେଥିପାଇଁ ମୁଁ ଏଇଟା ବି ନେଇ ଆସିଛି। ଏବେ ମୋର ମାଟି ଫିଲିଂ ହେଇଗଲା। ଫାଷ୍ଟ ଏବେ ଆମେ କ'ଣ କରିବା, ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଭିଜେଇ ଦେବା, କାହିଁକିନା ଚାରା ଲଗେଇଲେ ଆମକୁ ଟିକେ ସୁବିଧା ହେବ, ଲଗେଇଲା ପରେ ଗଛ ଆଉ ହଲିବନି ବେଶୀ। ଫାଷ୍ଟ ମୁଁ ଏଥିରେ କସ୍ମସ୍ ଲଗେଇ ଦେଉଛି। ମୁଁ ଏଥିରେ ଦୁଇଟା ଯାକ ହିଁ ଲଗେଇଦେବି, କାହିଁକିନା ଦୁଇଟା ତ ଗଛ ବାହାରିଛି। ଏବେ ଆମେ ଧୀରେ ଧୀରେ ଗଛକୁ ବାହାର କରିବା। ଗଛ ଟିକେ ବଡ଼ ହେଇଯାଇଛି, ଚେର ବହୁତ ହେଇଯାଇଥିବ, ତ ବହୁତ କେୟାରଫୁଲି ଆମକୁ ବାହାର କରିବା ପାଇଁ ପଡ଼ିବ, ଯେମିତି ଚେର ଛିଡ଼ି ନଯାଏ। ଦେଖିପାରୁଛନ୍ତି ଚେର କେମିତି ହେଇଯାଇଛି। ଏବେ ଆମେ ଧୀରେ ଧୀରେ ଆକୁ ଏଠି ଲଗେଇଦେବା। ଏବେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ବାଲି ଗୋଟେ ଭାଗ ତ ନିହାତି ପକେଇବେ ସଏଲ୍ ମିକ୍ସରେ, କାହିଁକିନା ଭିତର ପର୍ଯ୍ୟନ୍ତ ମାଟିକୁ ପୁରା ଟାଣ ହେବା ପାଇଁ ଦେବନି, ମାଟି ଟାଇଟ୍ ହେବନି, ପାଣି ଏବଜର୍ବ କରିବା ପାଇଁ ବି ସୁବିଧା। ଏଇଟା ହେଇଗଲା, ମୁଁ ଏବେ ୟାକୁ ସାଇଡ଼୍ କରିଦେଉଛି। ଏବେ ଆମେ ଗଜାନିଆ ଲଗେଇବା। ୟାକୁ ବି ଆମେ ପୁରା କେୟାରଫୁଲି ବାହାର କରିବା। ଚେର ଦେଖନ୍ତୁ କେମିତି ଲମ୍ବା ହେଇଯାଇଛି।
ବି ମୁଁ 2ଟା ଲେଖା ଦେଇଦେଉଛି। ମୋତେ ଏଇ ଫୁଲଟା ବହୁତ ଭଲ ଲାଗେ ଦେଖିବା ପାଇଁ, ଠିକ୍ ଗୋଟେ କଇଁ ଫୁଲ ଭଳିଆ ଦେଖାଯାଏ। ଏବେ ଆକୁ ବି ଆମେ ସାଇଡ଼୍ କରିଦେବା। ଏମିତି ମୁଁ ସବୁ ବାଲ୍ଟିରେ ଲଗେଇଦେବି। ତାହେଲେ ଫ୍ରେଣ୍ଡସ୍, ସବୁଗୁଡ଼ା ମୁଁ ଲଗେଇଦେଲି, ଆଉ ଅଳ୍ପ କିଛି ବାକି ରହିଲା। ଯଦି ବାଇଚାନ୍ସ ଯେଉଁଗୁଡ଼ା ଲଗେଇଛି ତା ଭିତରୁ ଯଦି ମରିଯାଏ, ତାହେଲେ ମୁଁ ଏଇଥିରୁ ପୁଣି ଲଗେଇବି। ଏଇଟା ମୁଁ ଏବେ ପାଇଁ ସେଫଲି ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ଏହାକୁ ଆଣିକି ଛାଇରେ ରଖିଦେଇଛି। ଖରାଦିନ ଏବେ ପ୍ରବଳ ଖରା ବାଜିବ, ତ ଗଛ ଆମର ଯେମିତି ନଷ୍ଟ ନ ହଉ, ମୁଁ ୟାକୁ ଛାଇରେ ରଖିଦେଇଛି। ଯେଉଁ ଜାଗାରେ ରହିଛି ଏଇଟା, ସକାଳିଆ ଟାଇମ୍ଟା ଟିକେ ହାଲକା ଖରା ପଡ଼େ, ତାପରେ ଛାଇ ହେଇଯାଏ। ତ ମୁଁ ସବୁ ଫୁଲ କୁଣ୍ଡ ମୋର ଏପଟେ ଆଣିକି ସେଟ୍ କରିଦେଇଛି। ତାହେଲେ ଆଜି ପାଇଁ ଏତିକି ଥାଉ। ଗଛ ବଢ଼ିଲେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଗୋଟେ ଖାଲି ଛୋଟ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ରିପୋର୍ଟିଂ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଯେ କେମିତି କଲେ ଆଉ ଟିକେ ଭଲ ହେଇଥାନ୍ତା। ଓକେ ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ।